ଭୁବନେଶ୍ୱର ବିଜେବି ନଗରରେ ଥିବା ଇରୋ କିଡ୍ସ ପ୍ରି ସ୍କୁଲର 13ତମ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଦିବସ ଲକ୍ଷ୍ୟରେ ପାଳିତ ହୋଇଛି କ୍ରୀଡା ଉତ୍ସବ। ଆଜି ସ୍କୁଲର ପ୍ରି ନର୍ସରୀରୁ ଏଲ୍କେଜି ଓ ୟୁକେଜି ପିଲା ପ୍ରତିଯୋଗିତାରେ ଭାଗ ନେଇଥିଲେ। କୁନି କୁନି ପିଲାଙ୍କୁ ଖେଳକୁଦ ସହିତ ଯୋଗ ବିଷୟରେ ଜାଣିବା ବଡ଼ କଥା। ଏନେଇ ବିଭିନ୍ନ ପ୍ରକାର ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାଙ୍କୁ ମେଡାଲ ଦିଆଯାଇଥିଲା। କୁନି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଅଭିଭାବକ ମଧ୍ୟ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଆଥଲେଟ୍ ଦୂତି ଚାନ୍ଦ ଓ ଶିଶୁରୋଗ ବିଶେଷଜ୍ଞ ଶୁଭ୍ରଜିତ ପରିଡ଼ା ଅତିଥି ଭାବରେ ଯୋଗ ଦେଇଥିଲେ। ଇରୋ କିଡ୍ସ ବିଜେବି ନଗର ନିର୍ଦ୍ଦେଶିକା ଜ୍ୟୋତ୍ସ୍ନାମୟୀ ପରିଡ଼ା ଉପସ୍ଥିତ ଥିଲେ।
ଆଜି ଆକ୍ଚୁଆଲି ଇରୋ କିଡ୍ସ ବିଜେବି ନଗର 13th annual sports, ଏଥିରେ ସବୁ ପ୍ୟାରେଣ୍ଟସ୍ ଏବଂ ଚିଲଡ୍ରେନ୍ ସମସ୍ତେ ଏଠି ପାର୍ଟିସିପେଟ୍ କରୁଛନ୍ତି ଏବଂ ଡିଫରେଣ୍ଟ ଡ୍ରେସେସ୍ ବି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଯେହେତୁ 13 ବର୍ଷ ଧରିକି ଏ ଜର୍ଣ୍ଣି ଚାଲିଛି, ତ ଇଭିନ୍ ବି ଆଜି ପ୍ରଥମେ ଯେଉଁ ପିଲା ଆମର ସ୍କୁଲରେ ଆଡ଼ମିସନ୍ ନେଇଥିଲେ, ୟୁରୋ କିଡ୍ର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, ସେମାନେ ବି ଆଜି ପହଞ୍ଚନ୍ତି ଚିୟରଅପ୍ କରିବା ପାଇଁ ଆମର ଲିଟିଲ୍ ୱାନ୍ସକୁ। ତା ସହିତ ଗେଷ୍ଟ ବି ଆମର ଯେଉଁମାନେ ଆସିଥିଲେ, ମିସ୍ ଦୂତି ଚାନ୍ଦ କୁହନ୍ତୁ, ଅନରେବଲ୍ ମେୟର ସୁଲୋଚନା ଦାସ କୁହନ୍ତୁ, ଆମର ଡକ୍ଟର ସୁବ୍ରଜିତ ପରିଡ଼ା ଆଣ୍ଡ ABM ଅଖିଲ ପଲାଇ, ଏମିତି ବହୁତ ସାରା ଯେଉଁମାନେ ବି ଏଠି ଆସିକି ପିଲାମାନଙ୍କୁ ୱିସେସ୍ କଲେ ତାଙ୍କର ଫର୍ the next future, ସେମିତି କେମିତି ଗୋଟେ ଚାମ୍ପିୟନ ହେଇକି ଆଗକୁ ବଢ଼ିବେ ତା
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ଅଭିନନ୍ଦନ। ଯେତିକି ୟୁରୋ କିଡ୍ସ ବିଜେବି ନଗରର ସବୁ ଷ୍ଟାଫ୍, ସବୁ ଟିଚର୍ସ, ପ୍ରିନ୍ସିପାଲ ମ୍ୟାଡ଼ାମ୍, ସବୁ ପ୍ୟାରେଣ୍ଟସ୍, ତା ସହିତ ଯେତିକି କୁନି କୁନି ଛୁଆମାନେ ଆସିଛନ୍ତି। ତ ସ୍ପୋର୍ଟସ୍ ଡେ ସବୁ ସ୍କୁଲରେ ହେଉଛି ଆଉ ହେବା ବି କଥା, କାହିଁକିନା ଆମର ମେନ୍ ଧାରଣା ଥାଏ କି ବହୁତ ଟାଇମ୍ରେ କି ସ୍ପୋର୍ଟସ୍ ଖେଳିଲେ ଫିଜିକାଲି ଆମେ ବେଟର୍ ହେବା, କିନ୍ତୁ କେବଳ ଫିଜିକାଲି ନୁହେଁ, ଜଣେ ଯଦି ଭଲ ଖେଳୁଛି ତାହେଲେ ବହୁତ ଫିଜିକାଲି ଆଉ ମେଣ୍ଟାଲି, ସୋସିଆଲି ସବୁଆଡ଼ୁ ଛୁଆର ଡେଭଲପମେଣ୍ଟ ହେଇପାରିବ। ତ ଯାହା ହଉ, ଏମାନଙ୍କର ପ୍ରୟାସ ବହୁତ ସୁନ୍ଦର ପ୍ରୟାସ, ବହୁତ ଭଲ ଗେମ୍ ଅଛି। ସବୁଠୁ ବଡ଼ କଥା ହେଲା ପିଲାମାନେ ଖେଳିବା ସହିତ ପ୍ୟାରେଣ୍ଟସ୍ ମାନେ ଆଉ ଟିଚର୍ ମାନେ ବି ଖେଳୁଛନ୍ତି। ନିହାତି ସୁନ୍ଦର ପ୍ରୟାସ।